ଭାରତ ସରକାରଙ୍କ ଠାରୁ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ରୋଗ ଚିକିତ୍ସା କରିବା ପାଇଁ ଆମେ ଯେତିକି ଟଙ୍କା ଖର୍ଚ୍ଚ କରୁ, ରୋଗ କିଭଳି ନ ହେବ ସେ ସମ୍ପର୍କରେ ଆମେ କମ୍ ଗବେଷଣା କରୁ, ଏ ସମ୍ପର୍କରେ ଆମର ଚିନ୍ତା ନଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି କି ମଣିଷକୁ ରୋଗ ହୁଏ କାହିଁକି? 40 ବା 50 ବର୍ଷର ଜଣେ ବ୍ୟକ୍ତି ଯେତେବେଳେ ହାର୍ଟ ଆଟାକ୍ କିମ୍ବା କିଡନୀ ଜନିତ ସମସ୍ୟାରେ ମୃତ୍ୟୁବରଣ କରେ, ଆମେ ସେତେବେଳେ ରୋଗକୁ ଦୋଷ ଦେଇଥାଉ, କିନ୍ତୁ ରୋଗ କାହିଁକି ହୁଏ ଆମେ କେବେ ହେଲେ ଚିନ୍ତା କରୁନାହୁଁ। ଆମେ ରୋଗକୁ ନେଇ ଚିନ୍ତା କରୁଛେ, ନିରୋଗୀ ହେବା ପାଇଁ ଆମର ଚିନ୍ତା ନାହିଁ। କି ବିଡ଼ମ୍ବନା ଦେଖନ୍ତୁ, ରୋଗର କାରଣ ଭିତରୁ ଆମେ ଖାଉଥିବା ଖାଦ୍ୟ ଅନ୍ୟତମ। ଗୋଟିଏ ଛୋଟ ପ୍ରମାଣ ଦେବା ପାଇଁ କନକ ନ୍ୟୁଜ୍ ପକ୍ଷରୁ ଆମ ସାମ୍ବାଦିକ ଲକ୍ଷ୍ମୀନାରାୟଣ କାନୁନଗୋ ବଜାରରେ ବିକ୍ରି ହେଉଥିବା ନାଲି ସେଉକୁ ନେଇ ଏକ ରିପୋର୍ଟ ପାଇବା ପାଇଁ ଚାହିଁଥିଲେ। ନାଲି ସେଓରେ ପ୍ରକୃତରେ ଅପମିଶ୍ରଣ ହେଉଛି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ପରୀକ୍ଷାଗାରରେ ନାଲି ସେଓର ନମୁନା ଯାଞ୍ଚ କରାଇଥିଲେ ଲକ୍ଷ୍ମୀନାରାୟଣ, ଯେଉଁଥିରେ ମିନେରାଲ ଅଏଲ ମିଶ୍ରଣ ହୋଇଥିବାର ସ୍ପଷ୍ଟ ହେଉଛି, ମହମ ମିଶ୍ରଣ ହେବାର ସ୍ପଷ୍ଟ ହେଉଛି। ଏଇଭଳି ସୁନ୍ଦର ସେଓର ଲୋଭରେ ପଡ଼ି ଆପଣ ଖୁସିରେ ଖାଉଛନ୍ତି, ତାହେଲେ ବିପଦକୁ ଡାକୁଛନ୍ତି କି ନାହିଁ? ଅର୍ଥାତ୍ ଏଇ ଖାଦ୍ୟ ନିରାପଦ ନୁହେଁ, ସେଓ ନିରାପଦ ନୁହେଁ ବୋଲି ସ୍ପଷ୍ଟ ହେଇଛି ଆଜିର ଏହି ରିପୋର୍ଟରେ। ବଡ଼ ବଡ଼ ମଲକୁ ଆପଣ ଯାଉଛନ୍ତି, ରାସ୍ତା କଡ଼ରେ ସୁନ୍ଦର ଭାବରେ ସଜାଯାଇଥିବା ପ୍ୟାକରେ ଲାଲ ଟକ୍ ଟକ୍ ସେଓମାନଙ୍କୁ ଦେଖୁଛନ୍ତି। ଦେଶ ବିଦେଶରୁ ଆସୁଥିବା ଏହି ସେଓଗୁଡ଼ିକୁ ଆପଣ ଆକର୍ଷିତ ହେଉଛନ୍ତି ସେଗୁଡ଼ିକ ପ୍ରତି, ଆଉ ଘରକୁ ନେଇ ଖାଉଛନ୍ତି। ଆପଣ କିଛି ନ ବୁଝି ଏଇ ସେଓକୁ ଘରକୁ ଆଣୁଛନ୍ତି ଆଉ ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରି ଦିନ ତମାମ ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି ବୋଲି ଆପଣ ମନେ ମନେ ଖୁସି ହେଉଛନ୍ତି। ଶୁଦ୍ଧ ଖାଦ୍ୟ ଆପଣଙ୍କର ଅଧିକାର। ଯଦି ରାସ୍ତାକୁ ଓହ୍ଲାଇଲେ ସହର ବଜାର ଆଉ ଗାଁର ବଜାରରୁ ହାଟରୁ ଆପଣ ବିଷ କିଣୁଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ହସ୍ପିଟାଲକୁ ଯାଇ ରୋଗୀ ବନି ଯାଉଛନ୍ତି ଆଉ ଟଙ୍କା ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି, ମୃତ୍ୟୁମୁଖରେ ପଡୁଛନ୍ତି ଏହିସବୁ ଖାଦ୍ୟ ଖାଇ। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଏଇଭଳି ବିଷାକ୍ତ ସେଓ ଓଡ଼ିଶା ତଥା ଭାରତ ବର୍ଷରେ ଟନ୍ ଟନ୍ ବିକ୍ରି ହେଉଛି ଏବଂ କେହି ହିସାବ ରଖିନାହାନ୍ତି କେତେ ଲୋକଙ୍କୁ ଏହି ସବୁ ସେଓ ବା ଏଇଭଳି ପରିବା, ଏଇଭଳି ଫ୍ରୁଟ୍ସ, ଏଇଭଳି ଫଳ କେତେ ପରିମାଣରେ ରୋଗାକ୍ରାନ୍ତ କରିଛି, ଏହାର ପ୍ରଭାବରେ କି ପ୍ରକାରର କ୍ଷତି ହେଉଛି। ଆପଣ ବି ବେଳେବେଳେ ଆଶ୍ଚର୍ଯ୍ୟ ହେଉଥିବେ, ଓଡ଼ିଶାରେ ଭାରତବର୍ଷରେ ହସ୍ପିଟାଲ ସଂଖ୍ୟା ଯେତିକି ବଢୁଛି, ରୋଗୀଙ୍କର ସଂଖ୍ୟା ସେହି ପରିମାଣରେ ବଢୁଛି। ଆଉ କେହି ବି ଥରେ ଚିନ୍ତା କରୁନି ସୁସ୍ଥ ମଣିଷ ରୋଗୀ କାହିଁକି ହେଉଛି ଏତେ ପରିମାଣରେ। ଆଜିର ଏହି ରିପୋର୍ଟ ପ୍ରକାଶ କରିବା ବେଳେ ହାର୍ଭାର୍ଡ ୟୁନିଭର୍ସିଟିର ପ୍ରଫେସର ଆଉ ଏକ ବିସ୍ଫୋରକ ତଥ୍ୟ ରଖୁଛନ୍ତି। ପବ୍ଲିକ ହେଲ୍ଥ ବିଭାଗର ଏହି ପ୍ରଫେସର ଜଣକ କହୁଛନ୍ତି, ନଡ଼ିଆ ତେଲ ହେଉଛି ସମ୍ପୂର୍ଣ୍ଣ ବିଷ। ଦକ୍ଷିଣାଞ୍ଚଳର ରାଜ୍ୟଗୁଡ଼ିକରେ ନଡ଼ିଆ ତେଲକୁ ଖାଇବା ତେଲ ଭାବରେ ବ୍ୟବହାର କରାଯାଏ। ନଡ଼ିଆ ତେଲ ଖାଉଥିବା ବ୍ୟକ୍ତି ନିଜ ଭିତରେ ବିଷ ଭର୍ତ୍ତି କରିଚାଲିଛନ୍ତି ବୋଲି ଏହି ଗବେଷଣା କହୁଛି। ଏହି ବିଷାକ୍ତ ନଡ଼ିଆ ତେଲ ଖାଇଲେ କୋଲେଷ୍ଟ୍ରଲ ବଢ଼ିଯିବା ସହିତ ହାର୍ଟ ପ୍ରଭାବିତ ହେବ ଏବଂ ଆପଣ ରୋଗାକ୍ରାନ୍ତ ହେବା ପାଇଁ ଏ ଏକ ପ୍ରମୁଖ ଅସ୍ତ୍ର ବୋଲି ରିପୋର୍ଟରେ କୁହାଯାଇଛି। ସେଓ ସାଙ୍ଗକୁ ନଡ଼ିଆ ତେଲର କଥା, ଆଉ ତା ପୂର୍ବରୁ ମାଛ ଭିତରେ ଫର୍ମାଲିନ, କଦଳୀରେ କାର୍ବାଇଡ୍, ସେଓ ଏବଂ ନଡ଼ିଆ ତେଲର ବିଷାକ୍ତ ଅପମିଶ୍ରଣ, ଏସବୁ ସୁସ୍ଥ ମଣିଷକୁ ଅସୁସ୍ଥ କରୁଛି। ସମସ୍ତ ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ଟିଭି ସାମ୍ନାରେ ଅଛି। ଆପଣ ନିରେଖି ଦେଖିଲେ, ଏ ରିପୋର୍ଟକୁ ତର୍ଜମା କଲେ ଆପଣ ଜାଣିପାରିବେ ଯେ ପ୍ରତିଦିନ ନିଜ ଶରୀର ଭିତରେ ଆପଣ କିଭଳି ବିଷ ଭର୍ତ୍ତି କରୁଛନ୍ତି। ଯଦି ସରକାରଙ୍କର ଆଖି ଆଗରେ ଲୋକ ଦିନ ରାତି ଅପମିଶ୍ରିତ ଖାଦ୍ୟ ଖାଉଛନ୍ତି ଏବଂ ଡାକ୍ତରଙ୍କ ପାଖରେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ତାହେଲେ ଇ କି ପ୍ରକାରର ବ୍ୟବସ୍ଥା?
ଆମ ଅଜାଣତରେ ଆମକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ରୋକିବ କିଏ? ସେଓରେ ମର୍ଫଲିନ୍, ମାଛରେ ଫର୍ମାଲିନ୍ ଆଉ ଅନେକ ପ୍ରକାରର ସାମଗ୍ରୀରେ ବିଷ ଭର୍ତ୍ତି କରୁଛନ୍ତି ବ୍ୟବସାୟୀମାନେ, ଯେଉଁମାନେ ଆମ ଟଙ୍କାରେ ମାଲାମାଲ ହେଉଛନ୍ତି ଏବଂ ଆମକୁ ରୋଗାକ୍ରାନ୍ତ କରୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଶରୀରକୁ ଆମେ ପ୍ରତିଦିନ ରୋଗାକ୍ରାନ୍ତ କରିଚାଲିଛେ, ବିପଦ ମୁହଁକୁ ଠେଲି ଚାଲିଛେ ଆଉ ବ୍ୟବସାୟୀମାନଙ୍କୁ ବଡ଼ଲୋକ କରିଚାଲିଛେ। ସରକାର ଆସେ, ସରକାର ଯାଏ, ସରକାରୀ ପଇସାରେ ଫୁଡ ଇନ୍ସପେକ୍ଟର ମାନେ ନିଯୁକ୍ତି ପାଆନ୍ତି, କିନ୍ତୁ ଅପମିଶ୍ରଣ କମେ ନାହିଁ। ଏହି ଶୈତାନୀ ଶକ୍ତିମାନଙ୍କ ଠାରୁ କେଉଁ ଦିନ ଆମେ ମୁକ୍ତି ପାଇବୁ ଆଉ କେତେ ଦିନ ଏହି ଶୈତାନ ମାନଙ୍କୁ ଆମେ ବରଦାସ୍ତ କରିବୁ? ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ Ashok Mohapatra, All India Institute of Medical ସାଇନ୍ସର ପୂର୍ବତନ ନିର୍ଦ୍ଦେଶକ, ଭାରତବର୍ଷର ଜଣେ ଜଣାଶୁଣା ଡାକ୍ତର। ଶ୍ରୀଯୁକ୍ତ ଅଶୋକ ମହାପାତ୍ର ଆଜି ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବେ। ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ସେଉର ପ୍ରଭାବ, ଯେଉଁ ସେଉ ଆମେ ଦେଖାଉଛୁ ଆମ ଟିଭି ଚ୍ୟାନେଲରେ, ଏଇଭଳି ବିଷାକ୍ତ ସେଉ ଖାଇଲେ ଗୋଟିଏ ସାଧାରଣ ମଣିଷର ସ୍ୱାସ୍ଥ୍ୟ ଉପରେ କି ପ୍ରକାରର ପ୍ରଭାବ ପଡ଼େ?
ଦେଖନ୍ତୁ, ଆଜିକାଲି ଆମର ସବୁ ପ୍ରକାର ଖାଦ୍ୟରେ ମିଶ୍ରଣ ଚାଲିଛି। ସେ ଦୁଧ ସାଙ୍ଗରେ ମିଲ୍କ ମଧ୍ୟ ଆଡଲ୍ଟ୍ରେଟେଡ୍। ଆପଣ ଯେମିତି କହିଲେ, ଆପଲ ଉପରେ ସବୁ ନାନା ପ୍ରକାର ରଙ୍ଗ ଲଗାଯାଉଛି ଆଉ ଭେସଲିନ ଲଗାଯାଉଛି। କଦଳୀରେ, ମାଛରେ, ଫଳରେ, ପନିପରିବାରେ ନାନା ପ୍ରକାର ଆମର ମିଶ୍ରଣ ହଉଛି। ତା ଛଡ଼ା କୀଟନାଶକ ଔଷଧକୁ ଦିଆଯାଉଛି। ତେଣୁ ଆମର ମୁନାଫାଖୋରୀ ଲୋକମାନେ ଅନ୍ୟମାନଙ୍କୁ ବିଷାକ୍ତ ଖାଦ୍ୟ ଦଉଛନ୍ତି। ଏଇ ସବୁ ଖାଦ୍ୟ ଖାଇ ଆମେମାନେ ରୁଗ୍ଣ ହେବା ସ୍ୱାଭାବିକ। ନାନା ପ୍ରକାର ରୋଗ ଏଥିରେ ହେଇପାରେ। ଏଥିରେ ଆମର gastrointestinal infection, liver infection, cancer, ନାନା ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। କାରଣ ଯୋଉ ଜିନିଷ ଗୁଡାକ ମଣିଷ ଶରୀରରେ ବିଷ ଯାଇକି ବିଷ ସୃଷ୍ଟି କରୁଛି, ସେଗୁଡାକ ସବୁ ସିଷ୍ଟମକୁ ୱିକ୍ କରିପାରେ। କେତେ ଗୁଡେ କେମିକାଲ ଲଙ୍ଗ।
ଡକ୍ଟର ମହାପାତ୍ର, ଆମେ ସମସ୍ତେ ଜାଣିଛୁ ଯେ ଶରୀର ପାଇଁ ଏଭଳି ସେଓ ଖାଇଲେ, ଆପଲ ଖାଇଲେ ଶରୀର ଭଲ ରହେ। ତେଣୁ ଯେଉଁମାନେ ବ୍ୟାୟାମ କରନ୍ତି, ଏକ୍ସରସାଇଜ କରନ୍ତି, ସେମାନେ ଏଇଭଳି ସେଓ ଖାଇଥାନ୍ତି। ସାଧାରଣ ମଣିଷର ଖାଦ୍ୟ ହେଉଛି ଏଇ ସେଓ। ତ ଏହା ଯଦି ବିଷାକ୍ତ, ତାହେଲେ ମଣିଷ କ'ଣ କରିବ? ସାଧାରଣ ମଣିଷ କ'ଣ କରିବ, କ'ଣ ଖାଇବ?
ସେଇଟା ସତ କଥା। ଲୋକମାନେ କହନ୍ତି, "One apple a day keeps the doctor away." ଯୋଉ ଆପଲ ହେଲା, ଫ୍ରୁଟ୍ସ ହେଲା, ଭେଜିଟେବୁଲ, ଆମେମାନେ ଡାକ୍ତରମାନେ କହୁଛେ ସେଇଟା ସୁଷମ ଖାଦ୍ୟରେ ରହିବା କଥା। ସେଥିରେ ଯଦି ବିଷାକ୍ତ ଜିନିଷ ରହେ, ତାହେଲେ ସବୁ ଜିନିଷ ଆମ ଶରୀରକୁ ଯାଇକରି ଆମ ଲିଭରକୁ ହଉ, କିଡନୀକୁ ହଉ, ହାର୍ଟକୁ ହଉ କିମ୍ବା ଗଲ୍ ବ୍ଲାଡର, ନାନା ପ୍ରକାର ଆମ ଯୋଉ ଶରୀରରେ ବିଭିନ୍ନ ଗ୍ରନ୍ଥି ଅଛି, ସେଟାକୁ ବିଷାକ୍ତ କରିଦଉଛି। ୟା ଫଳରେ ଲିଭର ବି ଡ୍ୟାମେଜ ହେଇପାରେ, କିଡନୀ ବି ଡ୍ୟାମେଜ ହେଇପାରେ, କ୍ୟାନ୍ସର ବି ହେଇପାରେ। ଯେମିତି ଆମେ ହାଇଡ୍ରୋକାର୍ବନ ଲଗେଇ ଦଉଛେ କିମ୍ବା ଆମେ ଭେସଲିନ ଲଗେଇ ଦଉଛେ, ଭେସଲିନ ଲଗେଇବା, କୌଣସି ଜିନିଷ ଖାଦ୍ୟ ଖାଇଲେ ବଡିରେ କ୍ୟାନ୍ସର ହେବାର ଚାନ୍ସ ଥାଏ। ଫର୍ମାଲିନ ଭଳିଆ ଜିନିଷ ଖାଇଲେ ଆମ ଶରୀରରେ ଲିଭର ବି ଡ୍ୟାମେଜ ହେଇପାରେ, କିଡନୀ ବି ଡ୍ୟାମେଜ ହେଇପାରେ। ତେଣୁ ନାନା ପ୍ରକାର ବିଷାକ୍ତ ବହୁତ ଗୁଡେ ଶରୀର ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗକୁ ଡ୍ୟାମେଜ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେମାନେ ହଁ, ଆପଣ
ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଭାରତବର୍ଷରେ ଚିକିତ୍ସା ପାଇଁ କୋଟି କୋଟି ଟଙ୍କା ପ୍ରତି ବର୍ଷ ଆମେ ଖର୍ଚ୍ଚ କରୁ, ସରକାରୀ ବଜେଟରେ ଏ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ମଣିଷକୁ କାହିଁକି ରୋଗ ହେଉଛି ସେ ସମ୍ପର୍କରେ ଆପଣମାନେ କେବେ ଗବେଷଣା କରନ୍ତି କି? ଭାରତବର୍ଷର ସବୁଠାରୁ ନାମଜାଦା ଅନୁଷ୍ଠାନରେ ଆପଣ କାମ କରିଛନ୍ତି। ମଣିଷ ନିରୋଗ ରହିବ କେମିତି ଆଉ ରୋଗ ମଣିଷକୁ ହେଉଛି କାହିଁକି, ଏ ସମ୍ପର୍କରେ ଆମେ କିଛି ଗବେଷଣା କରୁଛେ କି?
ଆମେ ବହୁତ ଗବେଷଣା କରୁଛେ। ଆମମାନଙ୍କର ୱାଟର ପଲ୍ୟୁସନ, ଯେମିତି ୱାଟରରେ ଅକ୍ସିଜେନ କଣ୍ଟେଣ୍ଟ, ୱାଟରରେ heavy metal like lead, arsenic, ୟା ଉପରେ ବି ବହୁତ କାମ ହଉଛି, ରିସର୍ଚ୍ଚ ହଉଛି। ଆମମାନଙ୍କର ଏମ୍ସ ଦିଲ୍ଲୀରେ ବହୁତ ଗୁଡେ ଏୟାର ପଲ୍ୟୁସନ ଉପରେ କାମ ହଉଛି। ଏୟାର ପଲ୍ୟୁସନରୁ ଲଙ୍ଗସ କେମିତି ଡ୍ୟାମେଜ ହବ, ଲିଭର କେମିତି ଡ୍ୟାମେଜ ହବ, କିଡନୀ କେମିତି ଡ୍ୟାମେଜ ହବ, କେମିତି ଏୟାର ପଲ୍ୟୁସନଟାକୁ କଣ୍ଟ୍ରୋଲ କରିବା। ତା ଛଡ଼ା ଫୁଡ ପଲ୍ୟୁସନ ଉପରେ ମଧ୍ୟ କାମ ହୁଏ। ତେଣୁ ଏମ୍ସରେ ବହୁତ ଗୁଡେ research food adulteration, food poisoning, food contamination କାମ ହୁଏ। କିନ୍ତୁ ଏମ୍ସ ତ ଦେଖିପାରିବନି ଯେ ଗୋଟେ ଆଗରୁ ଆପଣ ଜାଣିଥିବେ, 8-10 ବର୍ଷ ତଳେ ଆମର ଯୋଉ ମିଲ୍କ ଦିଆହଉଛି, ସେଥିରେ ବ୍ଲଟିଂ ପେପର, ଡିଟରଜେଣ୍ଟ ଏଇଗୁଡା ଥିଲା ବୋଲି କେତେ ଗୁଡେ ଆସିଥିଲା। ତେଣୁ ଆମେମାନେ ରିସର୍ଚ୍ଚ କରିବା ସାଙ୍ଗେ ସାଙ୍ଗେ କହୁଛେ ଯେ ଫୁଡରେ ଆଡଲ୍ଟ୍ରେସନ ହେବାର ଚାନ୍ସ ଅଛି, ହଉଛି ମଧ୍ୟ। ତାକୁ କେମିତି ପ୍ରତିରୋଧ କରିପାରିବା, ସେଇଟା କେମିତି ପ୍ରିଭେଣ୍ଟ କରିପାରିବା, ସେଇଟା ହଉଛି ଆମର ସଂସ୍ଥାର, ଆମର ଆଡମିନିଷ୍ଟ୍ରେସନର, ଆମର ଦେଶର କାମ। ତେଣୁ ଆପଣ ଯୋଉ
ଓକେ ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ରୋଗୀଙ୍କ ସଂଖ୍ୟା ବଢ଼ିବାର କାରଣ ହେଉଛି ଏଇ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କି? ଯେ ଆମେ ଦେଖୁଛୁ ଡାକ୍ତରଙ୍କ ସଂଖ୍ୟା ଯେତିକି ବଢୁଛନ୍ତି, ହସ୍ପିଟାଲ ସଂଖ୍ୟା ଯେତିକି ବଢୁଛି, ରୋଗୀଙ୍କ ସଂଖ୍ୟା ସେଇ ପରିମାଣରେ ବଢୁଛି, ଏହାର କାରଣ ଏଇଆ କି?
ନିଶ୍ଚୟ ତ ହଉଛି, ରୋଗ ସଂଖ୍ୟା ବଢୁଛି। ତା ସତ୍ତ୍ୱେ ମଧ୍ୟ ଆମର ଯୋଉ ଲାଇଫ ଏକ୍ସପେକ୍ଟାନ୍ସି 70 ଇୟର୍ସ ହେଲେଣି। ଆମମାନଙ୍କର ଜୀବନର ବଞ୍ଚିବାଟା ତ ବଢି ଯାଇଛି, କିନ୍ତୁ ଆମେ ବେଶୀ ରୁଗ୍ଣ ହେଇ ବଞ୍ଚୁଛେ। କାରଣ ଆପଣ ଯେତେବେଳେ ଦେଖିବେ, ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ଲାଇଫ ଏକ୍ସପେକ୍ଟାନ୍ସି 33 ଇୟର୍ସ ଥିଲା, ଆଉ 2017ରେ 69 ଇୟର୍ସ ହେଲା। ତେଣୁ ଲୋକଙ୍କର ବଞ୍ଚିବାର ଆଶା ବଢିଯାଇଛି, କିନ୍ତୁ କୋଉ ଅବସ୍ଥାରେ ବଞ୍ଚୁଛନ୍ତି? ସେମାନେ ବଞ୍ଚୁଛନ୍ତି heart disease, kidney disease, liver disease, lungs disease. ତେଣୁ ଯୋଉମାନେ ବଞ୍ଚୁଛନ୍ତି ସୁସ୍ଥ ହେଇ ବଞ୍ଚୁନାହାନ୍ତି। ଖାଲି ଲମ୍ବା ବଞ୍ଚିବା, ବେଶୀ ଦିନ ବଞ୍ଚିବା, ବେଶୀ ବୟସ ବଞ୍ଚିବା ତ ଖାଲି ଜୀବନର ମକସଦ ନୁହେଁ। ସୁସ୍ଥ ହେଇ ବଞ୍ଚିବାଟା ହଉଛି ମୋର କାମର ପ୍ରଧାନ ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆମେ ରୁଗ୍ଣ ହେଇ ବଞ୍ଚିବା, ତାହେଲେ ସମାଜଟା ଗୋଟେ ରୁଗ୍ଣ ହେଇଯିବ। ତେଣୁ ସମାଜକୁ ରୁଗ୍ଣମୁକ୍ତ, ରୋଗମୁକ୍ତ କରିବାକୁ ହେଲେ ଆମ ସୁଷମ ଖାଦ୍ୟ ଆଉ ଶୁଦ୍ଧ ଖାଦ୍ୟ ଖାଇବା ଦରକାର। ଯଦି ଖାଦ୍ୟ ଗୁଡାକ କଣ୍ଟାମିନେଟ ହୁଏ କୌଣସି ପ୍ରକାରେ, ସେ ହୁଏତ ରଙ୍ଗ ଦିଆଯାଇପାରେ, କେମିକାଲ ଦିଆଯାଇପାରେ, କେମିକାଲ ଲାଇକ୍ ଫୁଡ ଯୋଉ ଆମର କୀଟନାଶକ ଦିଆଯାଇପାରେ, ଏ ସବୁ ଆମ ଶରୀରକୁ ଯାଇକି ବିଷାକ୍ତ କରୁଛନ୍ତି ଆଉ ରୋଗ ସୃଷ୍ଟି କରୁଛନ୍ତି।
ଡକ୍ଟର ମହାପାତ୍ର, ଆପଣ ପୃଥିବୀର ଅନେକ ଦେଶ ଭ୍ରମଣ କରିଥିବେ, ତ ମୁଁ ଜାଣିବା ପାଇଁ ଚାହିଁବି, ପୃଥିବୀର ସବୁ ଦେଶରେ ଏ ସମସ୍ୟା ରହିଛି ନା ଭାରତବର୍ଷରେ ଏ ସମସ୍ୟା ଅଧିକ ଉତ୍କଟ?
ନାଇଁ, ଦେଖନ୍ତୁ, ଯୋଉ ଗୁଡାକ ଆମର କୀଟନାଶକ ହେଲା କି ରାସାୟନ ହେଲା, କେମିକାଲ ଫର୍ଟିଲାଇଜର ହେଲା, ସେ ତ ପୃଥିବୀରେ ସବୁ ଜାଗାରେ ଅଛି। ଯଦି ଆମେ ଅର୍ଗାନିକ ଫାର୍ମିଂ ନ କରିବା, ବେଶୀ ପ୍ରଡକ୍ସନ ପାଇଁ ଆମେ ଯୋଉ ପ୍ରକ୍ରିୟା କରୁଛେ, ସେଥିରେ ତ ଆମେ ବହୁତ ସାର ରସାୟନ ଦଉଛେ, ଯୋଉଟା ଆମ ଶରୀର ପାଇଁ ହାନିକାରକ। ସେଟା ପ୍ରାୟ ସବୁ ଦେଶରେ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଜିନିଷ ଗୁଡାକରେ ଫୁଡର ଆଡଲ୍ଟ୍ରେସନ ହଉଛି, ଯେମିତି ଫର୍ମାଲିନ ଦିଆହଉଛି, କାର୍ବାଇଡ ଦିଆହଉଛି, ଆପେଲ ଉପରେ ରଙ୍ଗ ଦିଆହଉଛି, ଭେଜିଟେବଲ ଉପରେ ଗ୍ରୀନ କଲର ଦିଆହଉଛି, ସେଗୁଡା ହୁଏତ ଅନ୍ୟ ଦେଶରେ ହଉନି। ତେଣୁ ଆମ ଦେଶରେ ଯୋଉ ମୁନାଫାଖୋର ଅଛନ୍ତି, ସେମାନଙ୍କୁ ଏଇସବୁ କାମ କରିବାରୁ ଆମକୁ ବଞ୍ଚିବାକୁ ପଡିବ। ସେଗୁଡାକ ନ କଲେ ଆମ ଦେଶରେ ଲୋକମାନେ ଯୋଉ ବି ଖାନା ଖାଉଛନ୍ତି, ସେଟା ବିଷାକ୍ତ ଖାନା ଭାବେ ପରିଣତ ହବ ଆଉ ଦେହ ଭିତରେ ରୋଗ ନିଶ୍ଚୟ ସୃଷ୍ଟି କରିବ।
ତ ଆମର ବ୍ୟବସ୍ଥା, ଆମର ବ୍ୟବସାୟ ଆମକୁ ଅଧିକ ରୋଗାକ୍ରାନ୍ତ କରୁଛି କି? ସକାଳୁ ରାତି ପର୍ଯ୍ୟନ୍ତ ଆମେ ଯାହା ଯାହା ଖାଉଛୁ ଡକ୍ଟର ମହାପାତ୍ର, ଏ ସବୁ ଭିତରେ କୋଉଠି ନା କୋଉଠି ଅପମିଶ୍ରଣ ରହୁଛି, ଯୋଉଥିପାଇଁ ମଣିଷ ଦୀର୍ଘାୟୁ ହେଇଛି କିନ୍ତୁ ନିରୋଗ ହୋଇ ବଞ୍ଚି ନାହିଁ, ରୁଗ୍ଣ ହେଉଛି। ତ ଏ ଅପମିଶ୍ରଣର ମଣିଷ କିଭଳି ରକ୍ଷା ପାଇପାରିବ ଡକ୍ଟର ମହାପାତ୍ର?
ନିଶ୍ଚୟ ଆମକୁ ପିଲାକୁ ଦେଖିବାକୁ ପଡିବ ଯେ ଆମର ଖାଦ୍ୟରେ କିଛି ମିଶ୍ରଣ ନ ହଉ, ଖାଦ୍ୟଟା ସୁସ୍ଥ ଖାଦ୍ୟ ହଉ, ସେଥିରେ କେମିକାଲ ନ ଦିଆଯାଉ, ଫର୍ମାଲିନ ନ ଦିଆଯାଉ। କେମିକାଲ ଯେମିତି ଆମର ଫ୍ରୁଟ୍ସ ଗୁଡାକରେ କଲରିଂ କରାଯାଉଛି, ଆପେଲ ଉପରେ କଲର ଭେସଲିନ ଲଗାଯାଉଛି, କଲର ପେଣ୍ଟିଂ, ସେଗୁଡାକ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ତାକୁ ପ୍ରତିରୋଧ କରିପାରିବା, ତାହେଲେ ଆମ ଦେଶ ମାନେ ସୁସ୍ଥ ସବଳ ଲୋକ ହେବେ। ତେଣୁ ଆମମାନଙ୍କର ସମସ୍ତଙ୍କ ସମାଜରେ କର୍ତ୍ତବ୍ୟ ହେଲା, ସରକାରଙ୍କ ହେଲା, ସମାଜସେବୀଙ୍କର ହେଲା, ଆଉ ସମସ୍ତଙ୍କ କର୍ତ୍ତବ୍ୟ ହେଲା ଯେ ଏମାନେ ଯୋଉ ମୁନାଫାଖୋର ଅଛନ୍ତି, ତାଙ୍କୁ ଏଇସବୁ କାମ କରିବାରୁ ଆମେ ସବୁ ବଞ୍ଚେଇବା ଦରକାର, ଯାହାଦ୍ୱାରା ଆମ ସମାଜରେ ଲୋକ ସୁସ୍ଥ ସବଳ ରହିପାରିବେ। ତେଣୁ ମତେ ଲାଗୁଛି ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ।
Thank you.
ସୋସିଆଲ ମିଡିଆରେ ଏବେ ଏକ ଜୋକ୍ ଚାଲିଛି, ଆଉ ଏ ଜୋକ୍ଟି ହେଉଛି, ଯଦି ବିଜେପି ଅଫିସ ଏବଂ ଭାରତର ଅନ୍ୟାନ୍ୟ ରାଜନୈତିକ ଦଳ ନିର୍ବାଚନ ସମୟରେ ବିଦେଶୀ ଟଙ୍କା ନେବା ପାଇଁ ପଛଘୁଞ୍ଚା ଦଉନାହାନ୍ତି ଏବଂ ଆଇନରେ ଏଥିରେ କିଛି ବାଧକ ନାହିଁ, ତାହେଲେ କେରଳ ବନ୍ୟାରେ ଆମେ ବିଦେଶୀ ସାହାଯ୍ୟ ନ ନେଇ କାହିଁକି ନିଜକୁ ଗର୍ବିତ ବୋଲି ଦାବି କରିବା ଯେ ଆମେ ଏଇଭଳି ଏକ ରାଷ୍ଟ୍ର ଯାହାର ଆଉ ବିଦେଶୀ ସହାୟତା ଆବଶ୍ୟକ ନାହିଁ? ବିଦେଶୀ ସହାୟତା ନିର୍ବାଚନ ପାଣ୍ଠି ବେଳକୁ ଆବଶ୍ୟକ ହେଉଛି, କିନ୍ତୁ କେରଳ ବନ୍ୟା ବିପର୍ଯ୍ୟୟ ଲୋକଙ୍କ ପାଇଁ କାହିଁକି ଆମେ ବିଦେଶୀ ସାହାଯ୍ୟ ନେବା ନାହିଁ? ଏ ହେଉଛି ବର୍ତ୍ତମାନ ସମୟର ଏକ ବଡ଼ ବିତର୍କ। କେରଳ ବନ୍ୟା ପାଇଁ ୟୁନାଇଟେଡ୍ ଆରବ ଏମିରେଟ୍ସ ପକ୍ଷରୁ 700 କୋଟି ଟଙ୍କାର ସାହାଯ୍ୟ ଘୋଷଣା କରାଯାଇଛି। ଆଉ କେନ୍ଦ୍ର ସରକାର ବିଦେଶୀ ରାଷ୍ଟ୍ରଠାରୁ କୌଣସି ସହାୟତା ନେବେ ନାହିଁ ବୋଲି ଧନ୍ୟବାଦ ଜଣାଇ ଏଭଳି ସହାୟତା ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କେରଳ ପାଇଁ 600 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି।
2200 କୋଟି ଟଙ୍କା ପାଇଁ କେରଳ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଉ ଏତିକି ବେଳେ ବିଦେଶୀ ସାହାଯ୍ୟକୁ କେନ୍ଦ୍ର ସରକାର ମନା କରିଦେଇଛନ୍ତି। ସରକାରଙ୍କର ଯୁକ୍ତି ହେଉଛି, 2004 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯାଇଥିଲା ଯେ ଭାରତବର୍ଷ ବିଦେଶୀ ସହାୟତା ନେବ ନାହିଁ। 2013 ମସିହାରେ ଉତ୍ତରାଖଣ୍ଡର ବନ୍ୟା, 2004ର ସୁନାମି, ଏସବୁ ବିପର୍ଯ୍ୟୟ ସମୟରେ ଭାରତ ସରକାର କୌଣସି ବିଦେଶୀ ସହାୟତା ନେଇନାହାନ୍ତି। ବିଦେଶୀ ସହାୟତା ନେଲେ ଦେଶର ମର୍ଯ୍ୟାଦା ଆନ୍ତର୍ଜାତିକ ସ୍ତରରେ କ୍ଷୁଣ୍ଣ ହେଉଛି, ଦେଶର ମର୍ଯ୍ୟାଦା ଆନ୍ତର୍ଜାତିକ ସ୍ତରରେ କମିଯାଉଛି ଏବଂ ଏକ ଦୁର୍ବଳ ରାଷ୍ଟ୍ର ବୋଲି ସାରା ଦୁନିଆ ପାଖରେ ଭାରତବର୍ଷ ଏକ ବାର୍ତ୍ତା ଦେଉଛି। ତେଣୁ କେନ୍ଦ୍ର ସରକାର ବିଦେଶୀ ସାହାଯ୍ୟ ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇତିମଧ୍ୟରେ ବିଦେଶରୁ ଏନଜିଓ ମାନେ ଯେଉଁ ଟଙ୍କା ପାଉଥିଲେ ତା ଉପରେ ସରକାର କଟକଣା ଲଗାଇଛନ୍ତି। ଏବେ ଏନଜିଓ ଗୁଡ଼ିକ ବିଦେଶରୁ ଟଙ୍କା ପାଇବା ପାଇଁ ଅନେକ ପରିଶ୍ରମ କରୁଛନ୍ତି। ଅନେକ କଟକଣା ଏସବୁ ଟଙ୍କା ଉପରେ ଅଙ୍କୁଶ ଲଗାଇଛି। ଲୋକଙ୍କ ସେବା କାର୍ଯ୍ୟରେ ଏ ଟଙ୍କା କିଭଳି ଲାଗିବ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ଯୁକ୍ତି ରହିଛି। ଯୁକ୍ତି ହେଉଛି, ଭାରତର ଅର୍ଥନୀତି ବଢୁଛି, ଆଉ ଏଭଳି ସ୍ଥିତିରେ ବିଦେଶରେ ହାତ ପତାଇବାର କୌଣସି ଆବଶ୍ୟକତା ନାହିଁ। ନିଜ ଘର ସମସ୍ୟାକୁ ସମ୍ଭାଳିବା ପାଇଁ ଦେଶ ସକ୍ଷମ, ଭାରତବର୍ଷ ସକ୍ଷମ। ଇତିମଧ୍ୟରେ ଭାରତ ସରକାର ଫିଲିପାଇନ୍ସ, ମିଆଁମାର, ନେପାଳ ଏବଂ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକୁ ସାହାଯ୍ୟ କରିଛନ୍ତି। ବିପର୍ଯ୍ୟୟ ସମୟରେ ଭାରତୀୟ ବାୟୁସେନା ଜରିଆରେ ରିଲିଫ ସାମଗ୍ରୀ ପ୍ରଦାନ କରିଛନ୍ତି, ଯେତେବେଳେ ପଡ଼ୋଶୀ ରାଷ୍ଟ୍ରରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଛି। ଏଭଳିକି ଆମେରିକାରେ 2005 ମସିହାରେ ହରିକେନ୍ କାଟ୍ରିନା ସମୟରେ ଭାରତ ସରକାର ରିଲିଫ ପ୍ରଦାନ କରିଥିଲେ। 2008 ମସିହାରେ ଚାଇନା ଭୂମିକମ୍ପ ସମୟରେ ଭାରତୀୟ ବାୟୁସେନା ରିଲିଫ ଦେଇଛି। 2005ରେ ପାକିସ୍ତାନରେ ଭୂମିକମ୍ପ ହେଉଥିବା ସମୟରେ ଭାରତ ପ୍ରାୟ 150 କୋଟି ଟଙ୍କାର ସାହାଯ୍ୟ ପାଇଁ ଘୋଷଣା କରିଥିଲା, ମାତ୍ର ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। 2000 ମସିହାରେ ଅର୍ଥମନ୍ତ୍ରୀ ଯଶୱନ୍ତ ସିଂ ଭାରତ ବର୍ଷକୁ ଆଉ କୌଣସି ବିଦେଶୀ ସହାୟତାର ଆବଶ୍ୟକ ନାହିଁ ବୋଲି ଘୋଷଣା କରିଥିଲେ। ଆମେ ଆଉ ସହାୟତା ଚାହୁଁନୁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଭାରତ ସରକାରଙ୍କର ଏଇଭଳି ଏକ ଘୋଷଣା ନିଶ୍ଚିତ ଭାବରେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏହା ଆଉ ଏକ ଗରିବ ରାଷ୍ଟ୍ର ହୋଇ ରହିନାହିଁ। ଭାରତବର୍ଷ ଏକ ବିଶାଳ ଦେଶ। ଏ ଦେଶ ଲୋକଙ୍କ ସହାୟତାରେ କୌଣସି ଏକ ବିପର୍ଯ୍ୟୟକୁ ସାମ୍ନା କରିପାରିବ। ଭାରତ ଦୁର୍ବଳ ନୁହେଁ। ତେଣୁ ବିଦେଶୀ ସହାୟତା ଅପେକ୍ଷାରେ ଆଉ ଭାରତବର୍ଷ ନାହିଁ। ଏଇଭଳି ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। ସତରେ କଣ ଦର୍ଶକ ବନ୍ଧୁ, ଆମ ଦେଶ ଏହା ଭିତରେ ଧନୀ ହୋଇଯାଇଛି? ଆମେ ଆଉ ଗରିବ ଦେଶ ନାହୁଁ, ଯାହାର ଆଉ ବିଦେଶୀ ସହାୟତାର ଆବଶ୍ୟକତା ନାହିଁ? ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ମୋ ସହିତ ଅଛନ୍ତି, ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବିଦେଶୀ ଶକ୍ତିମାନଙ୍କ ଠାରୁ, ବିଦେଶୀ ରାଷ୍ଟ୍ରମାନଙ୍କ ଠାରୁ ଆମେ ସହାୟତା ନେବା ଉଚିତ କି? ୟା ଭିତରେ ଅର୍ଥନୀତି ବଢିଛି, ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଟଙ୍କା ବଢିଛି, ଦେଶ ଅପେକ୍ଷାକୃତ ଆଗକୁ ବଢିଛି। ଏତିକି ବେଳେ କୌଣସି ଏକ ବିପର୍ଯ୍ୟୟ ସମୟରେ ଆମେ ବିଦେଶୀ ମାନଙ୍କ ହାତରେ, ବିଦେଶୀ ଶକ୍ତି ପାଖରେ ହାତ ପତେଇବା ଉଚିତ କି? ଶ୍ରୀଯୁକ୍ତ ପାଣିଗ୍ରାହୀ।
କେରଳରେ ଯେଉଁ ବନ୍ୟା ବିଭୀଷିକା ଦେଖାଦେଇଛି, 15 ଦିନ ଧରିକି କେରଳବାସୀ ଲଢ଼ୁଛନ୍ତି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କେରଳ ସରକାର ଅଣ୍ଟା ଭିଡ଼ିକିରି ବାହାରିଛି। ପ୍ରାଥମିକ ଆକଳନ ଅନୁଯାୟୀ କେରଳର କ୍ଷତିପୂରଣ ହେଉଛି, କ୍ଷତି ହେଉଛି ବର୍ତ୍ତମାନ 10,000 କୋଟି ଟଙ୍କା। କେରଳ ସରକାର କେନ୍ଦ୍ର ସରକାର ପାଖରେ ଦାବି କରିଛନ୍ତି 2200 କୋଟି ଟଙ୍କାର ପ୍ରାଥମିକ ଭାବରେ ଜରୁରୀ ସାହାଯ୍ୟ ଦେବା ପାଇଁ। କେନ୍ଦ୍ର ସରକାର ମାତ୍ର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ସମୟରେ UAE ସରକାର ଘୋଷଣା କରିଛନ୍ତି କେରଳକୁ 700 କୋଟି ଟଙ୍କା ସାହାଯ୍ୟ ଦେବା ପାଇଁ ଏବଂ କେରଳ ସରକାର ଚାହିଁଛନ୍ତି ଏ ସାହାଯ୍ୟ ନେବା ପାଇଁ। ସେଇଥି ସମୟରେ ଭାରତ ସରକାର ରୋକ ଲଗାଇଛନ୍ତି କେରଳକୁ ଏ ସାହାଯ୍ୟ ନ ଦେବା ପାଇଁ। ଏ ରୋକରେ ରହିଛି ଏକ ରାଜନୈତିକ ପ୍ରଚ୍ଛନ୍ନ ହାତ। ଭାରତ ସରକାର ଚାହୁଁଛନ୍ତି ବିପଦୀ ସମୟରେ କେରଳର ସରକାର ଯେଉଁଭଳି ଭାବରେ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେଇ ବନ୍ୟାଜନିତ ପରିସ୍ଥିତିରେ କେନ୍ଦ୍ର ସରକାର ସହଯୋଗ କରିବା ପରିବର୍ତ୍ତେ, ଯେହେତୁ ବିଜେପିର କେନ୍ଦ୍ର ସରକାର ରହିଛି, କେରଳରେ ବାମ ଗଣତାନ୍ତ୍ରିକ ସାମ୍ମୁଖ୍ୟ ସିପିଏମ୍ ନେତୃତ୍ୱରେ ଚାଲିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏକ ଷଡ଼ଯନ୍ତ୍ରମୂଳକ ଭାବେ କେରଳବାସୀ ଏବଂ କେରଳ ସରକାରକୁ ହଇରାଣରେ ପକାଇବା ପାଇଁ ଏହି ମୋଟିଭେସନ ଚାଲିଛି କେନ୍ଦ୍ର ସରକାର ପକ୍ଷରୁ।
ଓକେ, ସୁରେଶ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଭାରତ ବର୍ଷର ସମୃଦ୍ଧଶାଳୀ ରାଜ୍ୟମାନଙ୍କ ଭିତରେ କେରଳର ନାଁ ରହିଛି।
ଆମେ ଏ ମୋଟିଭେସନକୁ ନାପସନ୍ଦ କରୁଛୁ, ପ୍ରତିବାଦ କରୁଛୁ।
ଏଠି ବିଦେଶରେ କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ ଏବଂ କେରଳ ଏଇଭଳି ଏକ ଦୁର୍ବଳ ରାଜ୍ୟ ନୁହେଁ, କେରଳ ଏକ ଗରିବ ରାଜ୍ୟ ନୁହେଁ, ଏ ରାଜ୍ୟ ସମୃଦ୍ଧ, ଏ ରାଜ୍ୟ ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ରହିଛି ଏବଂ ଏ ରାଜ୍ୟର ଲୋକମାନେ ଏଇଭଳି ହାତ ପତେଇ ରିଲିଫ ମାଗନ୍ତି ନାହିଁ, ଏମାନେ ନିଜ ଦାୟିତ୍ୱ ନିଜେ ନେବା ପାଇଁ ପ୍ରସ୍ତୁତ। ଆପଣ କ'ଣ ଭାବୁଛନ୍ତି କି କମ୍ୟୁନିଷ୍ଟ ଶାସନାଧୀନ କେରଳ ଏକ ଦୁର୍ବଳ ରାଜ୍ୟ ବୋଲି, ଯେ ବିଦେଶୀ ସହାୟତା ଅପେକ୍ଷା କରେ
ଯେକୌଣସି ରାଷ୍ଟ୍ର ହଉ, ରାଜ୍ୟ ହଉ, ସେ ଯେତେ, ମନୋରଞ୍ଜନ ବାବୁ, ଯେତେ ଶକ୍ତିଶାଳୀ ରାଷ୍ଟ୍ର କିମ୍ବା ରାଜ୍ୟ ହେଲେ ବି ଯେଉଁଭଳି ବନ୍ୟା କିମ୍ବା ବାତ୍ୟା, ମରୁଡ଼ି କିମ୍ବା ଭୂମିକମ୍ପର ବିଭୀଷିକା ଦେଖାଦିଏ ବିଭିନ୍ନ ସମୟରେ, ଅନ୍ୟ ରାଜ୍ୟ, ଅନ୍ୟ ରାଷ୍ଟ୍ର, ଅନ୍ୟ ମଣିଷମାନଙ୍କର ସାହାଯ୍ୟ ଦରକାର। କେରଳ ରାଜ୍ୟ ତାର ସୀମା କ୍ଷମତା ସୀମା ମଧ୍ୟ ଭିତରେ ସିଏ ଆଗେଇ ଯିବା ପାଇଁ ପ୍ରଚେଷ୍ଟା କରୁଛି। ନିଶ୍ଚିତ ଭାବେ ଭାରତବର୍ଷରେ ଏକ ମଡେଲ ରାଜ୍ୟ, କିନ୍ତୁ ବନ୍ୟାର ବିଭୀଷିକାରେ କେରଳ ରାଜ୍ୟ ଧୂଳିସାତ ହେଇଛି। 50,000ରୁ ଉର୍ଦ୍ଧ୍ୱ ଗୃହ ଭାଙ୍ଗି ଯାଇଛି, 10,000 କିଲୋମିଟର ରାସ୍ତା ନଷ୍ଟ ହୋଇଯାଇଛି, 10 ଲକ୍ଷ ଲୋକ ଶିବିର ଭିତରେ ରହିଛନ୍ତି।
ଆଉ ଏଥିପାଇଁ ବିଦେଶୀ ସାହାଯ୍ୟ ଦରକାର।
ସେ ସମୟରେ ଏକ ମାନବୀୟ ଦୃଷ୍ଟିକୋଣରୁ ୟୁଏଇ ସରକାର ସାହାଯ୍ୟ ଘୋଷଣା କରିଛନ୍ତି। ଏଥିରେ ନେବାର ଭୁଲ କେଉଁଠି ରହିଲା? ଯେଉଁମାନେ କହୁଛନ୍ତି ବିଦେଶୀ ସାହାଯ୍ୟ ଦରକାର ନାହିଁ, ଭାରତରେ କିଭଳି ଭାବରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ହଜାର ହଜାର କୋଟି ଟଙ୍କା ଭାରତବର୍ଷରେ ପୁଞ୍ଜି ନିବେଶ କରୁଛନ୍ତି ବିକାଶ ନାଁରେ, ଭାରତର ଖଣି ପାଣିକି ଲୁଟ୍ କରିବା ପାଇଁ, ଏବଂ ସେଇ ସରକାରମାନେ ଯେଉଁମାନେ ବିଦେଶ ସହିତ ହାତ ମିଶାଇକିରି ବାହାରୁ ଟଙ୍କା ଆଣୁଛନ୍ତି ଭାରତରେ ବିକାଶ କରିବା ପାଇଁ, ସେଇ ଦଳ, ସେଇ ସରକାରମାନେ ବନ୍ୟା ବାତ୍ୟା ସମୟରେ ଅନ୍ୟ ସରକାରକୁ କହୁଛନ୍ତି ଆମେ ସାହାଯ୍ୟ ନେବୁ ବୋଲି, ନେବୁ ନାହିଁ ବୋଲି। ଇଏ ହେଉଛି ଦୋମୁହାଁ ନୀତି। ଯଦି ଭାରତ ସରକାରଙ୍କର କୌଣସି ଆର୍ଥିକ ସାହାଯ୍ୟ ଦରକାର ନାହିଁ, ତେବେ ସମସ୍ତ ଏଫଡିଆଇ ଇନଭେଷ୍ଟମେଣ୍ଟ ବନ୍ଦ କରିଦିଅନ୍ତୁ, ଡବ୍ଲ୍ୟୁଟିଓରୁ ଓହରି ପଳେଇ ଆସନ୍ତୁ, ବିଦେଶ ସାହାଯ୍ୟ ଆଣନ୍ତୁ ନାହିଁ, ଘୋଷଣା କରିଦିଅନ୍ତୁ ଆମେ ଆତ୍ମନିର୍ଭରଶୀଳ ହେଇଗଲୁ, ସମୃଦ୍ଧିଶାଳୀ ହେଇଗଲୁ, ଆମେ ଆଉ କାହାର ସାହାଯ୍ୟ ନେବା ପାଇଁ ଚାହୁଁନୁ। ଗୋଟିଏ ପଟେ ସରକାର ବିଦେଶ ଏନ୍ଆର୍ଆଇ ମାନଙ୍କ ଠାରୁ ଟଙ୍କା ଆଣିବା ପାଇଁ ଘୋଷଣା କରୁଛନ୍ତି, ଗୋଟିଏ ପଟେ ସରକାର ଦେଶୀ ବିଦେଶୀ କମ୍ପାନୀ ମାନଙ୍କ ଠାରୁ ଇଲେକ୍ଟ୍ରାଲ ବଣ୍ଡ ନାଁରେ କୋଟି କୋଟି ଟଙ୍କା ଚାନ୍ଦା ଆଣିବେ ନିଜର ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଅନ୍ୟ ଦିଗରେ କେରଳରେ ଯେତେବେଳେ ବିପତ୍ତି ପଡ଼ିଛି, ସେ ସାହାଯ୍ୟକୁ ବନ୍ଦ କରିବା ଏକ ରାଜନୈତିକ ଷଡ଼ଯନ୍ତ୍ର ଛଡ଼ା ଅନ୍ୟ କୌଣସି କଥା ନୁହଁ।
Okay madam ଲେଖାଶ୍ରୀ,
କେରଳ ରାଜ୍ୟ ମାଗିବା କେବଳ ନୁହଁ, କେରଳ ଯୋଉ ବିପତ୍ତିରେ ପଡ଼ିଛି ତାକୁ ଆମେ ସମସ୍ତେ ସାହାଯ୍ୟ ଦେବା ଦରକାର।
ଓକେ ମ୍ୟାଡାମ ଲେଖାଶ୍ରୀ, ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ନାହିଁ କେରଳରେ, ସେଇ କାରଣରୁ ଆପଣ ଚାହୁଁନାହାନ୍ତି ଯେ ବିଦେଶରୁ ଟଙ୍କା ଆସୁ ବୋଲି।
ସେଇଥିପାଇଁ ଭାରତ ସରକାର ଏ ଅନୁରୋଧକୁ ରକ୍ଷା କରିବା ଦରକାର ବୋଲି ଆମେ ଜଣାଇବା ପାଇଁ ଚାହୁଁଛୁ।
ମ୍ୟାଡାମ ଲେଖାଶ୍ରୀ,
ମନୋରଞ୍ଜନ ବାବୁ, ମୁଁ ଆଶା କରିବି ଆପଣ ମତେ କ୍ଲିୟର 2 ମିନିଟ ଦେବେ ମୋ କଥା ରଖିବାକୁ।
ଭାରତୀୟ ଜନତା ପାର୍ଟି ଏହାକୁ ଏକ ରାଜନୈତିକ ପ୍ରସଙ୍ଗ କେରଳ ସରକାର ବିରୁଦ୍ଧରେ କାର୍ଯ୍ୟ
ହଁ କୁହନ୍ତୁ।
ପ୍ରଥମେ ତ 2000 ମସିହା ପରଠୁ ଭାରତ ବର୍ଷ କୌଣସି ଫରେନ୍ ଏଡ୍ ନେଇନାହିଁ।
କରିବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଚାହୁଁଛି କେରଳ ସରକାରକୁ ବଦନାମ କରିବା ପାଇଁ।
Now India is an aid giver. ଅନ୍ୟ ରାଜ୍ୟକୁ ଯୋଉ କଥା ଆପଣ ଆପଣଙ୍କର ଇଣ୍ଟ୍ରୋଡକ୍ସନରେ କହିଥିଲେ, ଇଏ ସବୁ ସତ। ଏବେ ଭାରତ ବର୍ଷର ଇକୋନୋମି ବଳିଷ୍ଠ ହେଲାଣି। ଯାହା ଯାହା ଇକୋନୋମିକ ଇଣ୍ଡିକେଟର୍ସ ରହିଛି, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହଉ, ଗୋଲ୍ଡ ବୁଲିୟନ ରିଜର୍ଭ ହଉ, ଆମର ଗ୍ରୋଥ ରେଟ୍ ହଉ, ଆଉ ଅନ୍ୟାନ୍ୟ ଯାହା ସବୁ ଇଣ୍ଡିକେଟର୍ସ ରହିଛି, ସବୁ ଏତେ ବଳିଷ୍ଠ, ଏବେ ସବୁଠୁ ହାଇଏଷ୍ଟରେ ରହିଛି। ଆଉ ସବୁଠୁ ବଡ କଥା ହେଲା, ଇଏ ଭାରତୀୟ ଜନତା ପାର୍ଟିର ସରକାରଙ୍କର ନିର୍ଣ୍ଣୟ ନୁହେଁ। ଇଏ ନିର୍ଣ୍ଣୟ ୟୁପା ସରକାର ବେଳେ ହେଇଥିଲା। 2000 ମସିହାରେ ଚେନ୍ନାଇରେ ହୋଇଥିବା ଫ୍ଲଡ, ଯୋଉ ସୁନାମି ହେଇଥିଲା, ସେତେବେଳେ ମଧ୍ୟ କୌଣସି ଫରେନ୍ ଏଡ୍ ନିଆଯାଇନଥିଲା। 2013ରେ ଉତ୍ତରାଖଣ୍ଡରେ ହେଇଥିବା ବନ୍ୟାରେ କୌଣସି ବିଦେଶୀ ଏଡ୍ ନିଆଯାଇନଥିଲା। 2014ରେ ହେଇଥିବା କାଶ୍ମୀରରେ କୌଣସି ବିଦେଶୀ ଏଡ୍ ନିଆଯାଇନଥିଲା। ଇଏ ହଉଛି ଭାରତ ବର୍ଷର ସମ୍ମାନର କଥା। ଆଉ ଯୋଉଠି ଆବଶ୍ୟକତା ନାହିଁ ସେଇଠି ଏଇଠି ବିନା ଏଇ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଆଉ ସବୁ ରାଜ୍ୟ ମିଶିକି ପ୍ରାୟ 900 1000 କୋଟି ଟଙ୍କାର ଏଡ୍ ଦେଲେଣି। ଆଜ୍ଞା, ଯାହା ଜନଜୀବନ କ୍ଷତି ହେଇଛି ତାହା ପଇସାର ଅଭାବରୁ କ୍ଷତି ହେଇନାହିଁ, ମିସମ୍ୟାନେଜମେଣ୍ଟ ଯୋଗୁଁ ହେଇଛି ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି।
ଓକେ, କିନ୍ତୁ ମ୍ୟାଡାମ ଲେଖାଶ୍ରୀ,
ଏବେ ସମୟ ହଉଛି ଇନିସିଆଲି ଯୋଉ ପଇସା ଦିଆହେଇଛି ସିଏ ରିଲିଫ ପାଇଁ। ଆଜ୍ଞା, ମୁଁ ଟିକେ ସାରିଦିଏ, 2 ମିନିଟ ମାଗିଥିଲି ଆପଣଙ୍କୁ, ମାତ୍ର 2 ମିନିଟ ମାଗିଥିଲି।
ନୋ ମ୍ୟାଡାମ, କ୍ୱେଶ୍ଚିନ୍ ହେଉଛି ଯେ ବିଦେଶୀ, ମ୍ୟାଡାମ, ବିଦେଶୀ ସହାୟତାଟା ଆମ ପାଇଁ ଜରୁରୀ ନୁହଁ ଆଜିର ଦିନରେ?
ଏବେ ଯୋଉ ପଇସା ଦିଆହେଇଛି ସିଏ ରିଲିଫ ପାଇଁ ଦିଆହେଇଛି, ପୁଣି ରିକନଷ୍ଟ୍ରକ୍ସନ ଆଉ ରିହାବିଲିଟେସନ ପାଇଁ ବାଦ ଅଛି, ପରେ ଆହୁରି ପଇସା ଦିଆଯିବ। ଯାହା ଯାହା ଆବଶ୍ୟକତା କେରଳ ପାଇଁ ଏଇଟା ଦିଆଯିବ। ଆଜ୍ଞା, ଗୋଟେ ଦେଶର ସମ୍ମାନ, ଦେଶର ମର୍ଯ୍ୟାଦା ଗୋଟେ ଛୋଟ କଥା ନୁହେଁ।
ଇନ୍ ପ୍ରିନ୍ସିପଲ ଇଏ ଭାରତୀୟ ଜନତା ପାର୍ଟିର ବି ଡିସିସନ ନୁହେଁ। ଇନ୍ ପ୍ରିନ୍ସିପଲ ଭାରତ ବର୍ଷ 2000 ମସିହାଠୁ ଆଉ ନଉନାହିଁ। ଆଉ ମୋ ପୂର୍ବରୁ ଯୋଉ ବକ୍ତା କହିଲେ, ତାଙ୍କ ଅବଗତି ନିମନ୍ତେ ମୁଁ କହିଦିଏ, ଏଡ୍, ଲୋନ ଆଉ ଇନଭେଷ୍ଟମେଣ୍ଟ ଇଏ ସବୁ ଅଲଗା କଥା। ଭାରତ ବର୍ଷ ଫରେନ୍ ଇନଭେଷ୍ଟମେଣ୍ଟ ନଉଛି ବୋଲି ଏଡ୍ ନବ, ଏଥିରେ କୌଣସି ଯୁକ୍ତି ନାହିଁ ଆଜ୍ଞା। ସିଏ ଏତିକି ମିନିମମ୍ ଜାଣିବା କଥା, ଲୋନ ଆଉ ଇନଭେଷ୍ଟମେଣ୍ଟ ଭିତରେ ଫରକ କଣ, ଆଉ ଲୋନ, ଇନଭେଷ୍ଟମେଣ୍ଟ ଆଉ ଫରେନ୍ ଏଡ୍ ଭିତରେ ଫରକ କଣ।
ଫରେନ୍ ଇନଭେଷ୍ଟମେଣ୍ଟ ଆଣିଲା ବେଳେ ବିଦେଶରୁ ଟଙ୍କା ଆଣିବେ, ଏଡ୍ ଆଣିଲା ବେଳେ ମନା କରିବେ। ଇଏ ହଉଛି ଦୋମୁହାଁ ନୀତି ବିଜେପିର।
ଆଦୌ ଦୋମୁହାଁ ନୀତି ନୁହେଁ, ଆଦୌ ଦୋମୁହାଁ ନୀତି ନୁହେଁ।
ବିଦେଶରୁ ଟଙ୍କା ଆଣିବେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଆମ ରାଷ୍ଟ୍ରକୁ ଲୁଟ୍ କରିବା ପାଇଁ, ଆମ ରାଷ୍ଟ୍ରକୁ ଲୁଟ୍ କରିବା ପାଇଁ ବିଦେଶୀ କମ୍ପାନୀ ମାନେ ଆସିବେ, ତାକୁ ବିଜେପି ସାର୍ଟିଫିକେଟ ଦବ।
ଏବେ ଯୋଉ ପଇସା ଅଛି, ସେ ପଇସା କେମିତି ଠିକ ଭାବରେ ଖର୍ଚ୍ଚ ହବ, ସେଇଟା ହଉଛି ପ୍ରମୁଖ କଥା। ପଇସା ମିସମ୍ୟାନେଜମେଣ୍ଟ ନ ହବ, କେରଳ ସରକାର କେମିତି ଏଇ 1000 କୋଟି ଟଙ୍କା ଠିକ ଭାବରେ ଖର୍ଚ୍ଚ କରିବେ, ସିଏ ହଉଛି ମୂଳ କଥା।
ଆମର ବିପତ୍ତି ସମୟରେ ଅନ୍ୟ ସରକାର କିମ୍ବା ଲୋକ ସାହାଯ୍ୟ କଲେ ବିଜେପି ବିରୋଧ କରିବ।
ପଇସାର କୌଣସି ଅଭାବ ନାହିଁ, ମାନବିକତାର ଭାରତ ସରକାରଙ୍କ ପାଖରେ କୌଣସି ଅଭାବ ନାହିଁ
ଇଏ ହଉଛି ବିଜେପିର ଦୋମୁହାଁ ନୀତି, ଇଏ ହଉଛି ବିଜେପିର ଦୋମୁହାଁ ନୀତି, କେରଳ ବିରୋଧୀ ନୀତି। କେରଳରେ ଯେହେତୁ ଆମ ସରକାର ରହିଛି, ସିପିଏମ ନେତୃତ୍ୱାଧୀନ ସରକାର, ବିଜେପି ଆରଏସଏସ ଚାହୁଁଛି କେରଳ ସରକାରକୁ ବଦନାମ କରିବା ପାଇଁ। ଇଏ ରାଜନୈତିକ ଷଡ଼ଯନ୍ତ୍ର ବ୍ୟତୀତ ଆଉ କିଛି ନୁହଁ।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ।
ଆଜ୍ଞା। ନିଜ ହୀନମନ୍ୟତାରୁ ଆପଣ ଦୟାକରି ଏଭଳି ରାଜନୈତିକ ବୟାନବାଜିରୁ ନିବୃତ୍ତ ରୁହନ୍ତୁ। ଏଥିରୁ ଆପଣଙ୍କର ନିଜର ହୀନମନ୍ୟତା ହିଁ ଆପଣ ଦେଖାଉଛନ୍ତି। ଭାରତ ବର୍ଷ ଏବେ ବିଶ୍ୱ ଦରବାରରେ ମୁଣ୍ଡ ଟେକିକି ଠିଆ ହେଇଛି, ମୁଣ୍ଡ ଟେକିକି ଠିଆ ହେଇଛି।
କେବଳ ଆପଣମାନେ ରାଜନୈତିକ ବୟାନବାଜି କରିବେ, ଆମେ କଣ ଚୁପ୍ ରହିବୁ? ଆପଣଙ୍କ
ଆପଣଙ୍କର ଷଡଯନ୍ତ୍ର, ଆପଣ ବିଦେଶୀ ଶକ୍ତି ମାନଙ୍କ ଆଗରେ ଚାହାନ୍ତି ଯେ ଭାରତ ମାତାର ମୁଣ୍ଡ ନୁଆଉ, ସେଇଥିପାଇଁ ଆପଣ ଫରେନ୍ ଏଡ୍ ପାଇଁ କାନ୍ଦୁଛନ୍ତି।
ସରକାର, ଆପଣମାନେ ରାଜନୈତିକ ବୟାନବାଜି ଦେବେ ଟେଲିଭିଜନରେ, ଆଉ ସିପିଏମ ପ୍ରବକ୍ତା ମାନେ କଣ ଚୁପ୍ ରହିବେ? ବିଜେପିର ପ୍ରବକ୍ତା ମାନେ ଠିକା ନେଇନାହାନ୍ତି ତମାମ ଦେଶରେ ରାଜନୈତିକ ବୟାନବାଜି ଦେବା ପାଇଁ।
ସେଇଥିପାଇଁ ଆପଣ ଫରେନ୍ ଏଡ୍ ପାଇଁ କାନ୍ଦୁଛନ୍ତି, କାହିଁକି ନା ଆପଣଙ୍କର ଯଦି ଚାଲନ୍ତା, ତାହେଲେ ଆପଣ ଭାରତକୁ ବନ୍ଧା ପକେଇଥାନ୍ତେ ଅନ୍ୟ ଦେଶ ଆଗରେ।
ସିପିଏମ ବାଲା ମଧ୍ୟ ନିଶ୍ଚିତ ଭାବରେ ଆମେ ଆବଳ ମତ ସାବ୍ୟସ୍ତ କରିବୁ। ଏବଂ
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମୋ କ୍ୱେଶ୍ଚିନ୍।
ଯେତେବେଳେ ଭାରତ ମୁଣ୍ଡ ଟେକିକି ଠିଆ ହେଇଛି,
କୋଉଠି ଆସିଲା ମିସମ୍ୟାନେଜମେଣ୍ଟର କଥା?
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋ କ୍ୱେଶ୍ଚିନ୍।
ଆପଣଙ୍କର ସହ୍ୟ ହଉନି।
ତମାମ କେରଳର ବନ୍ୟା ମୁକାବିଲା କରିବା ପାଇଁ ପିନରାଇ ବିଜୟନ ସରକାର ତାର ଦକ୍ଷତାର ପ୍ରମାଣ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ମୋ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ପ୍ରକୃତରେ ବିଜେପି ସରକାର ଏ ନିଷ୍ପତ୍ତି ନେଇନାହାନ୍ତି, ମନମୋହନ ସିଂ ଏ ନିଷ୍ପତ୍ତି ନେଇଛନ୍ତି।
ଆଦୌ ମିସମ୍ୟାନେଜମେଣ୍ଟ ହେଇନାହିଁ। କୁହନ୍ତୁ
ଗୋଟିଏ ସମୟରେ ୟୁପିଏ ସରକାରରେ ଆପଣ ମଧ୍ୟ ଭାଗିଦାରୀ ଥିଲେ ଏବଂ ମନମୋହନ ସିଂ 2004 ମସିହାରେ କହିଥିଲେ ଆଉ ବିଦେଶୀ ସହାୟତା ଆମର ଦରକାର ନାହିଁ, ଭାରତ ଏକ ବିଶାଳ ରାଷ୍ଟ୍ର, ଏ ରାଷ୍ଟ୍ରର ଶକ୍ତି ରହିଛି ବିପର୍ଯ୍ୟୟ ସହିତ ଲଢ଼ିବା ପାଇଁ। ତ ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ନୁହେଁ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ?
ମନୋରଞ୍ଜନ ବାବୁ, ନିଷ୍ପତ୍ତି କାହାର ହେଉନା କାହିଁକି, ଯଦି ଭାରତ ସରକାର ଭୁଲ କରିଥିଲେ ମନମୋହନ ସିଂ ପିରିୟଡରେ, ଏ ସରକାରରେ ବଦଳିବା ଦରକାର। ସିପିଏମ ସରକାରରେ ଭାଗିଦାରୀ ନଥିଲା, ଆମେ ବାହାରୁ ସମର୍ଥନ କରିଥିଲୁ। ଆମେ ଏବେ ବି କହିବା ପାଇଁ ଚାହୁଁ, ମନମୋହନ ସିଂ ସରକାର ସେତେବେଳେ ଯଦି ମନା କରିଥିଲେ, ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏ ନିଷ୍ପତ୍ତିକି ବଦଳାଇବା ଦରକାର। ଥରେ ନାହିଁ କଲେ ଆଉ ଯେ ହଁ ହବ ନାହିଁ, ଏଭଳି କୌଣସି ନୀତି ନିଷ୍ପତ୍ତି ନାହିଁ। ବୈଦେଶିକ ନୀତି କ୍ଷେତ୍ରରେ ହଉ, ଆର୍ଥିକ ନୀତି କ୍ଷେତ୍ରରେ ହଉ, ସାହାଯ୍ୟ ଆଣିବା କ୍ଷେତ୍ରରେ ହଉ, ବହୁ ନିଷ୍ପତ୍ତି ବଦଳିଛି। ଏ ନିଷ୍ପତ୍ତି ବି ବଦଳିବା ଦରକାର ବୋଲି ଗଣମାଧ୍ୟମରେ ଆମେ କହିବା ପାଇଁ ଚାହୁଁ।
ଓକେ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଯାହା ମ୍ୟାଡାମ ଲେଖାଶ୍ରୀ କହୁଥିଲେ, କେରଳ କଣ ସତରେ ଏତେ ଦୀନ ଦରିଦ୍ର ରାଜ୍ୟ ଯେ ସିଏ ଏମିତି ହାତ ପତେଇ ଚାହୁଁଛି ଯେ ମତେ ୟୁଏଇ ସରକାର ସାହାଯ୍ୟ ଦିଅନ୍ତୁ, ମୋ ପାଖରେ ଟଙ୍କା ନାହିଁ, ଭାରତ ସରକାରଙ୍କ ପାଖରେ ଟଙ୍କା ନାହିଁ, ବିଦେଶରୁ ଟଙ୍କା ଆସିଲେ ଆମ ରାଜ୍ୟ ବିପର୍ଯ୍ୟୟରୁ ମୁକ୍ତି ପାଇବ? ଏ କଥା କଣ କେରଳବାସୀ ଚାହାନ୍ତି? ଏ କଥା କଣ କେରଳର ସରକାର ଚାହାନ୍ତି ଯେ ଭାରତବର୍ଷର ସମୃଦ୍ଧଶାଳୀ ରାଜ୍ୟ?
ଗୋଟେ ରାଜ୍ୟ ଯେତେବେଳେ ବିପତ୍ତିରେ ପଡ଼ିଛି, ଆମକୁ ଏଭଳି ଭାଷା ଲଗେଇ ତାଙ୍କ ଉପରେ କଣ? ମନୋରଞ୍ଜନ ବାବୁ, ଗୋଟେ ରାଜ୍ୟବାସୀ ଯେତେବେଳେ ଏଭଳି ବିପତ୍ତିର ସମ୍ମୁଖୀନ ହେଉଛନ୍ତି, ଆମେ ଆଦୌ କହୁନାହୁଁ ସେମାନେ ଦିନ ନେଇକରି ଭିକ୍ଷା ଥାଳି ଧରିକି ରିଲିଫ ମାଗୁଛନ୍ତି ବୋଲି, ତା ନୁହଁ। ମୁଁ ପ୍ରଥମରୁ କହିଛି, ଯେତେ ଶକ୍ତିଶାଳୀ ରାଷ୍ଟ୍ର ହଉ, ଯେତେ ଶକ୍ତିଶାଳୀ ମଣିଷ ହଉ, ଯେତେ ଶକ୍ତିଶାଳୀ ରାଜ୍ୟ ହଉ, ଏ ମହାବିପତ୍ତିରେ ଅନ୍ୟର ସାହାଯ୍ୟ ଦରକାର। ଆମେ କହୁଛୁ 2200 କୋଟି ଟଙ୍କା ଦରକାର କେରଳ ରାଜ୍ୟକୁ। କେନ୍ଦ୍ର ସରକାର ସେଇ 2200 କୋଟି ଟଙ୍କାର ସାହାଯ୍ୟ ଭରଣା କରିଦିଅନ୍ତୁ ଏବଂ ୟୁଏଇରୁ ସାହାଯ୍ୟ ଦରକାର ନାହିଁ। ସେଇ ସାହାଯ୍ୟ କାହିଁ କେନ୍ଦ୍ର ସରକାର ଦଉନାହାନ୍ତି? କେନ୍ଦ୍ର ସରକାର 2200 କୋଟି ଟଙ୍କାରୁ 500 କୋଟି ଟଙ୍କା ଦେଇକି ଚୁପ୍ ରହିଛନ୍ତି। ଅନ୍ୟ ରାଜ୍ୟ ସରକାର ମାନେ ସାହାଯ୍ୟ ଦେଇଛନ୍ତି, ଯେଉଁମାନେ ସାହାଯ୍ୟ ଦେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ 2200 କୋଟି ଟଙ୍କା ଆବଶ୍ୟକ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
Okay
ଥିଲାବେଳେ ଯେତେବେଳେ ୟୁଏଇ ସରକାର ଦେବା ପାଇଁ ଚାହୁଁଛି, ସେତେବେଳେ 700 କୋଟି ଟଙ୍କାକୁ ବନ୍ଦ କାହିଁ କରୁଛନ୍ତି? ଏ ବନ୍ଦ ପଛରେ ରାଜନୈତିକ ପ୍ରଚ୍ଛନ୍ନ ହାତ ରହିଛି। ଏଇଟା ଦୀନହୀନ ହୀନମନ୍ୟତାର ପରିଚୟ ନୁହଁ। କେରଳ ଏକ ମଡେଲ ରାଜ୍ୟ। କେରଳବାସୀ ସାରା ବିଶ୍ୱରେ, ସାରା ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ସେ ପଏଣ୍ଟକୁ ଯିବା ଉଚିତ ହେବ ନାହିଁ।
okay, madam Lekhashree.
700 କୋଟି ଟଙ୍କା ଯଦି ମନା କରୁଛନ୍ତି କେନ୍ଦ୍ର ସରକାର, କେନ୍ଦ୍ର ସରକାର ତାଙ୍କ ତହବିଲରୁ ରାଜ୍ୟ ସରକାର ଯାହା ଅନୁରୋଧ କରିଛନ୍ତି ସେଇ ଟଙ୍କା ଦେଇ ଦିଅନ୍ତୁ।
Okay, madam Lekhashree.
ମନୋରଞ୍ଜନ ବାବୁ, ଇଏ ବିପର୍ଯ୍ୟୟ ବେଳେ ତିନୋଟି କଥା ଅଛି। ଗୋଟେ ହଉଛି ରିଲିଫ, ଗୋଟେ ହଉଛି ରିହାବିଲିଟେସନ, ଗୋଟେ ହଉଛି ରିକନଷ୍ଟ୍ରକ୍ସନ।
ଇଏ ଯୋଉ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ପଇସା ଦେଇଛନ୍ତି, ଇଏ କେବଳ ରିଲିଫ ପାଇଁ। ଏବେ ଯାକେ ରିହାବିଲିଟେସନ, ରିକନଷ୍ଟ୍ରକ୍ସନ ହେଲାଣି କୋଉଠୁ? କେନ୍ଦ୍ର ସରକାର ତ ଲଗାତାର କେରଳ ସରକାର ସହିତ ପାଖରେ ଠିଆ ହେଇକିରି ୟାକୁ ମିଳିତ ଭାବରେ ଲଢୁଛନ୍ତି।
ଆମେ ରିହେବିଲିଟେସନ ପାଇଁ ମାଗୁନାହୁଁ, ଆମେ ରିଲିଫ ପାଇଁ ହିଁ ମାଗୁଛୁ।
ଏମାନଙ୍କର ଅସୁବିଧା କଣ ଆଜ୍ଞା?
କେରଳ ସରକାର ବର୍ତ୍ତମାନ ରିଲିଫ ପାଇଁ ହିଁ ମାଗୁଛନ୍ତି 2200 କୋଟି ଟଙ୍କା।
ଆପଣଙ୍କର ଟଙ୍କା ଦରକାର ନା ଆପଣଙ୍କର କାମ ଦରକାର? ଆପଣ ଅସଲ କଥା ହେଲା ଏମାନଙ୍କର ଟଙ୍କା ଦରକାର। ୟାଙ୍କର ଯୋଉ ବିଦେଶୀ ପଇସା ଆସୁଥିଲା, ଇଏ ସେଥିରେ ଦେଶଦ୍ରୋହ କାମ କରୁଥିଲେ, ସେ ପଇସା ବନ୍ଦ ହେଇଯାଇଛି ବୋଲି ଇଏ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଟଙ୍କା ଦେଲେ କାମ ହବ, ବିନା ଟଙ୍କାରେ କାମ ହୁଏ ନାହିଁ, ବିନା ଟଙ୍କାରେ କାମ ହୁଏ ନାହିଁ। ଦୁନିଆ ତମାମ, ଦୁନିଆ ତମାମ, ଦେଶ ତମାମ, ଯୋଉଠି ସରକାର କାମ କରିବା ପାଇଁ ଚାହିଁବ ସେଠି ଟଙ୍କା ପ୍ରାଥମିକତା, ଟଙ୍କା ଦେବାକୁ ପଡିବ।
ଇଏ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ୟାଙ୍କର ବିନା ଆକାଉଣ୍ଟେବିଲିଟିରେ ଫରେନ୍ ଏଡ୍ ଯୋଉଭଳି ଭାବରେ ମିଳୁଥିଲା, ଏବେ କେନ୍ଦ୍ର ସରକାର ତାର ହିସାବ ମାଗୁଛନ୍ତି। ତମେ ଯୋଉ ଫରେନ୍ ଏଡ୍ ଆଣୁଛ, ଏନଜିଓ ମାନଙ୍କୁ ପଚାରୁଛନ୍ତି କୋଉ କାମରେ ଲାଗୁଛି, ଜଣା ପଡୁଛି ଇଏ ମାଓବାଦୀଙ୍କୁ ସ୍ପନ୍ସର କରିବା କାମରେ ଲାଗୁଛି। ସେଇଥିପାଇଁ କି ୟାଙ୍କ ପଇସା ବନ୍ଦ ହେଇଗଲା ବେଳକୁ ଏମାନେ ଛଟ ଛଟ ହଉଛନ୍ତି। ଅସଲ କଥା ହେଲା ଇଏ କେରଳର ଯୋଉ ବିପର୍ଯ୍ୟୟ ହେଇଛି ତା ପାଇଁ କି କେନ୍ଦ୍ର ସରକାର ଦୁଃଖିତ ଏବଂ କେରଳ ସରକାର ସହିତ କାନ୍ଧରେ କାନ୍ଧ ମିଳେଇକିରି ଏଇ ବିପର୍ଯ୍ୟୟକୁ ଲଢୁଛନ୍ତି। ସେ ରିଲିଫର କଥା ହଉ, ରିକନଷ୍ଟ୍ରକ୍ସନର କଥା ହଉ, ରିହାବିଲିଟେସନର କଥା ହଉ, କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି, ସବୁ କରିବେ।
ଓକେ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଭାରତବର୍ଷ କଣ ଆତି
ୟାଙ୍କ ଅସୁବିଧା କଣ ହଉଛି? 22 କୋଟି ଟଙ୍କା ହାତରେ ଧରେଇ ଦେଲେ ଇଏ କେରଳ ସରକାର ଲେଖିକି ଦେବେ କି ସବୁ ପଇସାକୁ ଠିକ ଭାବରେ ଖର୍ଚ୍ଚ କରିବେ ବୋଲି? ଆଜ୍ଞା, ପଇସା ଅସୁବିଧା ନୁହେଁ, ପଇସାକୁ କେମିତି ଠିକ ଭାବରେ ମ୍ୟାନେଜ କରାଯିବ ସେଇଟା ହଉଛି ସବୁଠୁ ବଡ କଥା। ଆଉ ଯଦି ତାର ଦାୟିତ୍ୱ କେନ୍ଦ୍ର ସରକାର ନେଲେ, ଏଇ କମ୍ୟୁନିଷ୍ଟ ମାନଙ୍କର ଏତେ ଅସୁବିଧା କଣ ପାଇଁ ହଉଛି?
ଓକେ ମ୍ୟାଡାମ ଲେଖାଶ୍ରୀ, ସତରେ କଣ ଆମେ ଏତେ ସମୃଦ୍ଧଶାଳୀ ହେଇଯାଇଛୁ ଯେ ଆମର ଆଉ ଟଙ୍କାର ଆବଶ୍ୟକତା ନାହିଁ? ଭାରତବର୍ଷ ଆ ଭିତରେ ଏତେ ଉପରକୁ ଉଠି ଯାଇଛି ଯେ ଉପାନ୍ତ ଅଞ୍ଚଳରେ ଆଜି ବି ଆମେ ଦେଖୁଛୁ ବିକାଶ କୋଉଠି ସ୍ପର୍ଶ କରିନି ଲୋକଙ୍କୁ। ତ ଆଜି ବି ଆମେ ଦାନମାଝିର କଥା ଦେଖୁଛୁ, ଆଜି ବି ଆମେ ଦେଖୁଛୁ କିଭଳି ଗର୍ଭବତୀ ମା କେଉଁ ଅବସ୍ଥାରେ ହସ୍ପିଟାଲ ଆସୁଛି। ତ ଆପଣ କହୁଛନ୍ତି ସବୁ ଦୁଃଖ ଦୂର ହେଇଗଲାଣି, ଆମ ପାଖରେ ପ୍ରଚୁର ଟଙ୍କା ଅଛି, ଆଉ ବିଦେଶରୁ ଟଙ୍କା ଆଣିବା ଦରକାର ନାହିଁ। ଆମେ କଣ ସେଇ ସ୍ଥିତିରେ ପହଞ୍ଚି ଗଲୁଣି କି ମ୍ୟାଡାମ ଲେଖାଶ୍ରୀ?
ମନୋରଞ୍ଜନ ବାବୁ, ମୁଁ ଯୋଡ଼ିଏ କଥା ଏଇଠି କହିବି।
ଆଉ ଏନଜିଓ ମାନଙ୍କୁ ଫରେନ୍ ଟଙ୍କା ଦରକାର ନାହିଁ, ଆମେ ଉପରକୁ ଉଠି ଗଲୁଣି।
ମନୋରଞ୍ଜନ ବାବୁ, ଯୋଡ଼ିଏ କଥା ମୁଁ ଏଠି କହିବି। ମୁଁ ମୂଳରୁ ବି କହିଛି, ଫରେନ୍ ଏଡ୍ ନବା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସିଏ ଅଲଗା ବିଷୟ, ଫରେନରୁ ଲୋନ ନବା ବା କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରେଇବା ଦେଶରେ ସିଏ ଅଲଗା ବିଷୟ। ଆଉ ଯୋଉ ଲୋକଙ୍କ ପାଖରେ ପହଞ୍ଚି ଯୋଉ ଲୋକ ପାଉନାହାନ୍ତି, ଆପଣ କହିଲେ ଦାନ ମାଝିର କଥା ଅଛି, ବିଭିନ୍ନ କଥା କହିଲେ, ସେ ଅର୍ଥ ଅଭାବରୁ ନୁହେଁ, ସେ ସରକାରଙ୍କର ଇଚ୍ଛା ଶକ୍ତି, ସରକାରଙ୍କର ମାନସିକତା ଯୋଗୁଁ ଇଏ ହଉଛି। ଆପଣ କଣ ଭାବୁଛନ୍ତି ଯେ ସରକାରଙ୍କ ପାଖରେ ପଇସା କମ ଅଛି?
ତ ଆମର ଅର୍ଥର ଅଭାବ ନାହିଁ, ବିଦେଶର ସାହାଯ୍ୟ ଦରକାର ନାହିଁ।
କିନ୍ତୁ ଲୋକଙ୍କ ପାଖରେ ଯୋଉଠି ପହଞ୍ଚି ପାରୁନାହାନ୍ତି ସେଇଠି ସେ ଯୋଉ ଲାଷ୍ଟ ମାଇଲ ଲିଙ୍କେଜ ର ଅଭାବ ରହୁଛି ବୋଲି ଆଜି ଦାନ ମାଝି ଭଳିଆ କେସ୍ ବାହାରୁଛି ଆଉ ବିଭିନ୍ନ ସବୁ ଅଘଟଣ ଘଟୁଛି। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତ ଏବେ ଆଉ ଓଡିଶା ସରକାରର ଯଦି ଉଦାହରଣ ନବା ତାହେଲେ ବରାବର ଅନ୍ୟ ରାଜ୍ୟରୁ କେନ୍ଦ୍ରରୁ ଲୋନ କରିକି କରୁଛନ୍ତି, ସବୁ ତ ଫଣ୍ଡିଂ ହଉଛି। କେନ୍ଦ୍ର ସରକାର ଏଇଭଳି ବିପର୍ଯ୍ୟୟରେ ଯେତେବେଳେ କହୁଛନ୍ତି ପଇସା ଦେବେ, ତାର ପ୍ରତିଶ୍ରୁତି ନେଇଛନ୍ତି, କେରଳାକୁ ପୁଣି ଆଉଥରେ ତା ଗୋଡରେ ଠିଆ ହବାର ପ୍ରତିଶ୍ରୁତି ଦେଇଛନ୍ତି। ସେଇଠି ୟାଙ୍କର ଯୋଉ ଜିଦ୍ ଯେ 2200 କୋଟି ଆମକୁ ଦରକାର, ଇଏ 2200 କୋଟି ନେଇକି କଣ କରିବେ? ୟାଙ୍କ ପାଖରେ କଣ ରୋଡ ମ୍ୟାପ ଅଛି? ଆଜ୍ଞା, କଥା ହଉଛି ଏବେ ପଇସାର ଅଭାବ ନାହିଁ ନା ମାନବିକତାର ଅଭାବ ଅଛି। ଅଭାବ ଯଦି କିଛି ଥାଏ, ଏଠି କେମିତି ଆମେ ଲୋକ ଲଗେଇକିରି ରାଜ୍ୟ ସରକାର କେମିତି ମ୍ୟାନେଜ କରିବେ ସେଇ ଫଣ୍ଡକୁ, ସେଇଟା ହଉଛି ବଡ କଥା। ସେ ପଇସାର କେମିତି ସୁବିନିଯୋଗ ହବ ସିଏ ହଉଛି ବଡ କଥା।
ଓକେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ,
ଆଉ ସବୁଠୁ ବଡ କଥା ହେଲା ଯେତେବେଳେ ଗୋଟେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଫରେନ୍ ଏଡ୍ ନେବେ ନାହିଁ, ତା ପଛରେ ଦେଶର ସ୍ୱାଭିମାନ ରହିଛି, ତା ପଛରେ ଦେଶ ମୁଣ୍ଡ ଟେକିକି ଠିଆ ହେଇଛି ବିଶ୍ୱ ଦରବାରରେ।
ଓକେ, ଟଙ୍କାର ଅଭାବ ନାହିଁ, ବିଦେଶୀ ସହାୟତାର ଆବଶ୍ୟକତା ନାହିଁ।
ଇଏ ଛୋଟିଆ କଥା ନୁହଁ। ଯୋଉମାନେ ଦେଶକୁ ବିକିବା ପାଇଁ ଚାହୁଁଛନ୍ତି ଅନ୍ୟ ଦେଶ ଆଗରେ, ସେମାନେ ହିଁ କେବଳ କହିପାରିବେ ଯେ ଆମେ ବିଦେଶୀ ଏଡ୍ ନବା କଥା ଏଇ ସମୟରେ ବୋଲି।
ଓକେ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଲାଷ୍ଟ କମେଣ୍ଟ। ଶ୍ରୀଯୁକ୍ତ ପାଣିଗ୍ରାହୀ ଶୁଣିପାରୁଛନ୍ତି? ବୋଧହୁଏ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀଙ୍କ ସହିତ ଆମର ସମ୍ପର୍କ ତୁଟି ଯାଇଛି। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଆପଣମାନଙ୍କର ମତାମତ ପାଇଁ ଯେ ସତରେ ଦେଶ ସମୃଦ୍ଧଶାଳୀ ହୋଇଛି ଏବଂ ବିଶ୍ୱ ଦରବାରରେ ଆମେ ଏକ ନୂଆ ଇମେଜ ତିଆରି କରୁଛୁ, ଭାବମୂର୍ତ୍ତି ତିଆରି କରୁଛୁ। ଗୋଟିଏ ସମୟ ଥିଲା ଯେଉଁ ସମୟରେ ଭାରତକୁ ସାରା ବିଶ୍ୱ ତଳିଆ ଦୃଷ୍ଟିରେ ଦେଖୁଥିଲା। ଏ ଗରିବମାନଙ୍କର ରାଷ୍ଟ୍ର, ଏ ରାଷ୍ଟ୍ରରେ ଗରିବ ଲୋକମାନେ ରୁହନ୍ତି, ଏ ରାଷ୍ଟ୍ରର ଲୋକମାନଙ୍କର ଅବସ୍ଥା ଖରାପ, ଏଇଭଳି ଏକ ଇମେଜ ବହୁଦିନ ଧରି ଆନ୍ତର୍ଜାତିକ ସ୍ତରରେ ଭାରତବର୍ଷକୁ ନେଇଥିଲା। କିନ୍ତୁ ସମୟ ଅତିକ୍ରମ କରିଛି। ଆମେ ଆଜିର ଦିନରେ 2018 ମସିହାରେ ଏକ ନୂଆ ଭାରତର ସ୍ୱପ୍ନ ଦେଖୁଛୁ।